ଜଳକା ନଦୀର ବନ୍ୟା ସ୍ଥିତିକୁ ସମୀକ୍ଷା କଲେ ପୂର୍ତ୍ତି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ବସ୍ତା ଓ ବାଲିଆପାଳକୁ ସଂଯୋଗ କରିଛି ପେଜଗଳା ଚଟାଣ। ବାଲିଆପାଳବାସୀଙ୍କ ବାଲେଶ୍ୱର ତଥା ଅନ୍ୟାନ୍ୟ ଗନ୍ତବ୍ୟସ୍ଥଳକୁ ଯାତାୟାତ ପାଇଁ ଏ ହେଉଛି ମୁଖ୍ୟ ରାସ୍ତା। ମାତ୍ର ପ୍ରତିବର୍ଷ ଜଳକା ନଦୀରେ ବନ୍ୟା ଆସି ଏହି ଚଟାଣରେ ଜମି ରହିଥାଏ 5 ଫୁଟର ବନ୍ୟା ପାଣି। ଫଳରେ ବସ୍ତା ବାଲିଆପାଳ ଦୀର୍ଘ ଦିନ ଧରି ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ସରକାର ନାବାର୍ଡ ସହାୟତାରେ 54 କୋଟି ବ୍ୟୟରେ ନିର୍ମାଣ କରିଥିଲେ ଗୋଳାପୋଲ। ଚଳିତ ବର୍ଷ ଉକ୍ତ କାର୍ଯ୍ୟ ସମାପନ ହୋଇଥିବା ବେଳେ ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଅଚାନକ ଜଳକା ନଦୀରେ ବନ୍ୟା ଆସିଥିଲା। ଏହି ବନ୍ୟା ପରିସ୍ଥିତିରେ ନବନିର୍ମିତ ପେଜଗୋଳା ଗୋଳାପୋଲଠାରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ 4 ଫୁଟ ଉଚ୍ଚରୁ ବନ୍ୟା ଜଳ ଜମି ରହିଥିବା ବେଳେ ପୁଣି ବାଲିଆପାଳ ବସ୍ତାର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାକୁ ନେଇ ବସ୍ତା ତଥା ବାଲିଆପାଳ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରାଜନୈତିକ ଦଳ ଓ ବୁଦ୍ଧିଜୀବୀଙ୍କ ମହଲରେ ନବନିର୍ମିତ ଗୋଳାପୋଲଠାରୁ କୁଡ଼ିଆ ବାଇପାସ୍ ଜାତୀୟ ରାଜପଥ ପର୍ଯ୍ୟନ୍ତ 600 ମିଟର ରାସ୍ତାକୁ ଜଳକା ନଦୀଠାରୁ ଉଚ୍ଚା ରାସ୍ତା ଓ ଗୋଳାପୋଲ ନିର୍ମାଣ ପାଇଁ ଦାବି ହୋଇଥିଲା। ଏହାକୁ ଭିତ୍ତି କରି ଆଜି ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କୁଡ଼ିଆ ବାଇପାସଠାରେ ପହଞ୍ଚି ଉକ୍ତ ଦାବି ମୁତାବକ ରାସ୍ତା ଓ ଗୋଳାପୋଲ ନିର୍ମାଣ ପାଇଁ ସାଧାରଣ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଶେଷରେ ମନ୍ତ୍ରୀ ଶ୍ରୀ ମଲ୍ଲିକ ସରକାରଙ୍କ ବିଧି ବ୍ୟବସ୍ଥାକୁ ନେଇ ତୁରନ୍ତ ଉକ୍ତ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଏଇ ଯେ ବସ୍ତା ଗସ୍ତ ଆଜି ବନ୍ୟାସ୍ଥଳ ପରିଦର୍ଶନ କରିଛନ୍ତି, କ'ଣ ଅନୁଭୂତି କରୁଛନ୍ତି?
ମୁଁ ଆଜି ଆମର PW କାର୍ଯ୍ୟକ୍ରମକୁ ଏଠି ଆସିଥିଲି ଇନ୍ସପେକ୍ସନ୍ କରିବା ପାଇଁ ଏବଂ ଆମେ ସ୍ପଟ୍ ଇନକ୍ୱାରି କରୁଛୁ। ଯେଉଁଠି ରାସ୍ତାର ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଡେଭଲପ୍ କରିବୁ। ଏଠି ଆମର ଏକ୍ସ MP R.K. Jena ମୋତେ କହିଥିଲେ ଯେ ଏଠି ଜାଗା ଦେଖିବା ପାଇଁ ଏବଂ ସେଠି ଟିକିଏ ପାଣି ଗଲା, ଗତକାଲି ପାଣି ହେଇଥିଲା, ଆମେ ତାକୁ ସାଙ୍କସନ୍ କରିଛୁ ଏବଂ ଏଇ ଜାଗା ଆମ PW ଯେତିକି ଅଛି ଜାଗା, ଆମେ ତାକୁ ଡେଭଲପ୍ କରିଦେବୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।